କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶ ତଥା ରାଜ୍ୟରେ ସ୍ଥିତି ବିଗାଡ଼ିବାରେ ଲାଗିଛି। ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକମାନଙ୍କ ସମସ୍ୟା ଲାଗି ରହିଛି। ତେବେ ଏହି ସମସ୍ୟାର ସମାଧାନ କରିବା ସହିତ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ରବୀନ୍ଦ୍ର କୁମାର ସାହୁ। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି 25 ନମ୍ବର ୱାର୍ଡ ଶାସ୍ତ୍ରୀନଗର ପ୍ରଥମ ଲାଇନରେ ସହରର 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ବିଜେଡି ଛାତ୍ର ନେତା ଶକ୍ତିରଞ୍ଜନ ସାହୁ, ପ୍ରଦୀପ କୁମାର ମିଶ୍ର, ସୌମ୍ୟରଞ୍ଜନ ସାହୁ, ସୁରେନ୍ଦ୍ର କୁମାର ମହାରଣା, ଜିତୁ ସାହୁ, ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ପ୍ରକାରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଶୁଖିଲା ରେସନ, ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଗୋସାଣୀ ନୂଆ ଗାଁର ଏଇ ଶାସ୍ତ୍ରୀ ନଗରରେ ରବି ଏବଂ ସିଲୁ, ଅନ୍ୟାନ୍ୟ ଆମର କାଳିଆ ଭାଗୀରଥି ଚୌଧୁରୀ, ଅନ୍ୟାନ୍ୟ ବହୁ ବନ୍ଧୁମାନେ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ସାହାଯ୍ୟରେ ସେମାନେ ଯାହା ସବୁ ନେଇକିରି ପ୍ରାୟ 400 ପରିବାରକୁ, ଯେଉଁ ହିତାଧିକାରୀ ଅଛନ୍ତି ଗରିବ ପରିବାରକୁ ଆଜି ସବୁ ପ୍ରକାର ରେସନ, ଆଳୁ ପିଆଜ ସହିତ ସବୁ ପ୍ରକାର ରେସନ ଆଜି ବଣ୍ଟନ ଏଇଟା ହେଉଛି।
ବର୍ତ୍ତମାନ କରୋନା ସମୟରେ ଯେଉଁ ଅତି ଗରିବରୁ ଗରିବ ଲୋକମାନେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଶୁଖିଲା ରନ୍ଧନ ଖାଦ୍ୟ, ରାସନ ସାମଗ୍ରୀ ଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ କୌଣସି ଲୋକ ଭୋକ ରହିବେ ନାହିଁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଚାଲୁ ରଖାଯାଇଛି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।